ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା 20 ତାରିଖ ପୂର୍ବରୁ ବାକି ସମସ୍ତ ଆସନରେ ପ୍ରାର୍ଥୀଙ୍କ ନାମ ଘୋଷଣା ହେବ। ଭୁବନେଶ୍ୱରରେ ପହଞ୍ଚିବା ପରେ ଏହା କହିଛନ୍ତି ରାଜ୍ୟ ବିଜେପିର ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଶାୟୀ ପ୍ରାର୍ଥୀ ଦଳୀୟ କାର୍ଯ୍ୟାଳୟରେ ଟିକେଟ୍ ପାଇଁ ଦାବି କରିବା ନୂଆ କଥା ନୁହେଁ। ସମସ୍ତେ ଦଳ ସହ ଅଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ପ୍ରଚାରରେ ଆସିବା ନେଇ 2 ଦିନ ଭିତରେ ଯୋଜନା ପ୍ରସ୍ତୁତ ହେବ। ସଂରକ୍ଷିତ ଆସନରେ ଟେକ୍ନିକାଲ ତ୍ରୁଟି ଥିଲେ ପ୍ରାର୍ଥୀ ବଦଳି ପାରନ୍ତି। ବିଜେପି ଘୋଷଣା କରିଥିବା ଗୋଟିଏ ଆସନରେ ଏପରି ତ୍ରୁଟି ହୋଇଛି। ଅନ୍ୟ ଆସନରେ ଘୋଷଣା ହୋଇଥିବା ପ୍ରାର୍ଥୀ ବଦଳିବେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେ ନିଷ୍ପତ୍ତି ସଂସଦୀୟ କମିଟି ନେବେ ବୋଲି ବିଜୟପାଲ ସିଂ ତୋମାର କହିଛନ୍ତି। ପ୍ରଚାର ଅଭିଯାନକୁ ଜୋରଦାର କରାଯିବ। ବିଜେପି ପ୍ରଚାର ଅଭିଯାନକୁ ଜୋରଦାର କରିବ ଏବଂ ଖୁବ୍ ଶୀଘ୍ର ବିଜେପିର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ। 2 ଦିନ ଭିତରେ ଆସିବ ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 20 ତାରିଖ ପୂର୍ବରୁ ବାକି ସମସ୍ତ ଆସନରେ ପ୍ରାର୍ଥୀଙ୍କ ନାମ ଘୋଷଣା ହେବ। ଭୁବନେଶ୍ୱରରେ ପହଞ୍ଚିବା ପରେ ଏହା କହିଛନ୍ତି ରାଜ୍ୟ ବିଜେପିର ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଶାୟୀ ପ୍ରାର୍ଥୀମାନେ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି ଯେଉଁଭଳି ଭାବରେ ଆନ୍ଦୋଳନ ନାରାବାଜି କରୁଛନ୍ତି, ସେଥିରେ ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଟିକେଟ୍ ପାଇଁ ଦାବି କରିବା ନୂଆ କଥା ନୁହେଁ। ସମସ୍ତେ ଦଳ ସହ ଅଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ପ୍ରଚାରରେ ଆସିବା ନେଇ 2 ଦିନ ଭିତରେ ଯୋଜନା ପ୍ରସ୍ତୁତ ହେବ। ସଂରକ୍ଷିତ ଆସନରେ ଟେକ୍ନିକାଲ ତ୍ରୁଟି ଥିଲେ ପ୍ରାର୍ଥୀ ବଦଳି ପାରନ୍ତି। ବିଜେପି ଘୋଷଣା କରିଥିବା ଗୋଟିଏ ଆସନରେ ଏପରି ତ୍ରୁଟି ହୋଇଛି। ଅନ୍ୟ ଆସନରେ ଘୋଷଣା ହୋଇଥିବା ପ୍ରାର୍ଥୀ ବଦଳିବେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି ଏବଂ ସେ ନିଷ୍ପତ୍ତି ସଂସଦୀୟ କମିଟି ନେବେ ବୋଲି ବିଜୟପାଲ ସିଂ ତୋମାର କହିଛନ୍ତି।
बहुत जल्दी डिक्लेयर हो जाएंगे, 2-3 दिन के अंदर हो जाएंगे।
सर, कब तक डिक्लेयर होगा?
2-3 दिन के अंदर।
और पार्टी ऑफिस में कॉन्फ्लिक्ट चल रहा है, उसका कुछ बदल सकता है क्या?
ऐसा है, कोई नई बात नहीं है। पार्टी की विचारधारा से जुड़े हुए हैं, सब लोग साथ देंगे।
सर, बदल सकता है क्या? कुछ बदल सकता है?
हैं?
उम्मीदवार
ये तो पार्लियामेंट्री बोर्ड तय करता है, राष्ट्रीय स्तर से तय होता है।
केंद्रीय नेतृत्व कब आएंगे उड़ीसा में प्रचार करने के लिए? कब से?
अब आजकल में योजना बना रहे हैं।
टिकट किसी का कोई नहीं, तो फिर नया कैंडिडेट
उम्मीदवार उम्मीदवार का सर, उम्मीदवार कुछ चेंज हो सकते हैं?
यदि कोई टेक्निकल गलती है, जैसे एक हमारा घोषित हुआ है, वो एससी है ना एसटी सीट पे, तो ऐसा चेंज हो सकता है।
ବିଜେଡିରେ ସାମିଲ ହେଲେ ବଲାଙ୍ଗୀର।